ହୋଇଗଲାଣି ଶ୍ରୀଲଙ୍କା। ଖାଦ୍ୟ ନପାଇ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଶ୍ରୀଲଙ୍କା ବାସୀ। ଦିନକୁ ଦିନ ଦରବୃଦ୍ଧି ପାଇବାରେ ଲାଗିଥିବା ବେଳେ କମିବାରେ ଲାଗିଛି ଲୋକଙ୍କ ଆୟୁଷ। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ହାହାକାର ସୃଷ୍ଟି ହୋଇଛି। ଦରବୃଦ୍ଧି ଏତେ ବଢ଼ିଯାଇଛି ଯେ ଲୋକେ ଖାଇବା କିଣିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅନୁସାରେ 60 ଲକ୍ଷରୁ ଅଧିକ ଲୋକଙ୍କ ଉପରେ ଖାଦ୍ୟ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ 30 ଲକ୍ଷ ଲୋକଙ୍କ ଭୋକ ଦୂର କରିବା ପାଇଁ ଭାରତୀୟ ଟଙ୍କାରେ 500 କୋଟି ଟଙ୍କାର ଆବଶ୍ୟକତା ରହିଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ରାଷ୍ଟ୍ରୀୟ ମୁଖ୍ୟ ଅବଦୁର ରହିମ ସିଦ୍ଦିକ କହିଛନ୍ତି, ଦେଶର ଅର୍ଥବ୍ୟବସ୍ଥା ଭୟଙ୍କର ଆର୍ଥିକ ସଙ୍କଟର ସାମ୍ନା କରୁଛି, ଯାହା ସ୍ୱାଧୀନତା ପରଠାରୁ ସବୁଠୁ ବଡ଼ ସଙ୍କଟ। ଏହାସହ ନିକଟ ଭବିଷ୍ୟତରେ ଆଶ୍ଚର୍ଯ୍ୟଜନକ ଭାବେ ମୁଦ୍ରାସ୍ଫୀତି ବଢ଼ିବାର ଅନୁମାନ କରାଯାଉଛି। ସିଦ୍ଦିକ ଆହୁରି ମଧ୍ୟ କହିଛନ୍ତି, ଶ୍ରୀଲଙ୍କା ନିଜର ସ୍ୱାଧୀନତା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଛି। ଖାଦ୍ୟ ମୁଦ୍ରାସ୍ଫୀତି ହାର ଜୁନ ମାସ ସୁଦ୍ଧା 80% ଅଧିକ ଅଛି ଏବଂ ଆସନ୍ତା ମାସରେ ଏହା ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ଏକ ରିସର୍ଚ୍ଚ ଅନୁସାରେ ଦେଶର ଏକ ଚତୁର୍ଥାଂଶ ଲୋକ ଅର୍ଥାତ୍ ପ୍ରାୟ 53 ଲକ୍ଷ ଲୋକ ନିଜର ଖାଇବା କମାଇଛନ୍ତି କିମ୍ବା ଗୋଟିଏ ଓଳିରେ ଖାଇବା ଛାଡ଼ିଛନ୍ତି। ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ ମଧ୍ୟରେ ସମୟର ଆବଶ୍ୟକତା ନଜରରେ ରଖି 2022 ଶେଷ ସୁଦ୍ଧା 500 କୋଟି ଟଙ୍କା ଦରକାର ପଡ଼ିବ। ତେବେ ଏହାପରେ ବି କେବଳ 30% ଲୋକଙ୍କ ଭୋକ ଦୂର କରାଯାଇପାରିବ। Bureau report, Domani TV.